ଆରମ୍ଭ ହେଲା ନୂଆ ଓଡ଼ିଶା। ଆଜ୍ଞା, ମୁଁ ତ ଶିକ୍ଷା ସଚିବ ଥିଲି, ମୁଁ ତ କାହିଁ ନୂଆ ଓ ଜାଣିପାରିଲି ନାହିଁ। ଭଲ କାମ ବି କରିଥିଲି, ଆପଣମାନେ କହୁଛନ୍ତି ନୂଆ ଓ। ଶିକ୍ଷା ସଚିବ ଥିଲି, କେବଳ ସ୍କୁଲରେ ନାହିଁ, ମୁଁ ହାୟର ଏଜୁକେସନ ଶିକ୍ଷା ସଚିବ ବି ଥିଲି। ବନ୍ଧୁଗଣ, ଯେତେବେଳେ ମୁଁ ଦେଖିଲି ପେପର, ବିଶ୍ୱାସ କରନ୍ତୁ, ଏସବୁ ମତେ ବହୁତ ଆନ୍ଦୋଳିତ କରେ। ଯେତେବେଳେ ଦେଖିଲି ପେପର, ମୁଁ ଦେଖିଲି ପିଲାମାନେ, ଆମ ପିଲାମାନେ ନାଚୁଛନ୍ତି ତାଙ୍କର ଟିଚର ସହିତ। କେତେବେଳେ? ରେକର୍ଡ ଡାନ୍ସ, ଫିଲ୍ମି ଡାନ୍ସ, କଲେଜ ଭିତରେ। କେବେ? ଜାନୁଆରୀ ଫରୱରୀରେ। ବନ୍ଧୁଗଣ, ମନେ ରଖିବେ, ଯୋଉ ଏକାଡେମିକ କରିକୁଲମ ହଉଛି, ଆପଣମାନେ ବୁଝିବେ ମୁଁ କଣ କହୁଛି। ଏକାଡେମିକ କରିକୁଲମ ଅନୁସାରେ ନଭେମ୍ବରରେ ଆନୁଆଲ ଫଙ୍କସନ, ବାର୍ଷିକୋତ୍ସବ କଲେଜର, ସ୍କୁଲର ହେଇଯାଏ, ହେଇଯିବା କଥା। କିନ୍ତୁ ଜାନୁଆରୀ ଫରୱରୀରେ ଟିଚର ମାନଙ୍କ ସାଙ୍ଗରେ ନୂଆ ଓ ରେକର୍ଡ ଡାନ୍ସ କରିକି ଷ୍ଟେଜ ଉପରେ ହଉଛି। ମୋର ମୁଣ୍ଡ ଖରାପ ହେଇଗଲା। ଭାଇ, କୋଉଠି ଲେଖା ହେଇଛି ଯେ ଜାନୁଆରୀ ଫରୱରୀରେ ହବ? ଇଲେକ୍ସନ ପରୀକ୍ଷା ଆସିଗଲାନି, ଏଟା ନୂଆ ଓ। ମତେ କୁହାଗଲା, ଆଜ୍ଞା, ଏଟା ନୂଆ ଓ, ଆପଣ ପୁରୁଣା ଲୋକ, ପରେ ଆଗରୁ ଥିଲେ ସଚିବ। ବନ୍ଧୁଗଣ, ଏସବୁ ବିସଙ୍ଗତି ଅଛି। ମୁଁ ଜାଣିକି କହୁଛି, ଆମ ଓଡ଼ିଶାର ଲୋକ ଏସବୁ ଜାଣିବା କଥା। ଆଉ ସେଇଥିପାଇଁ ପରିବର୍ତ୍ତନ ଦରକାର। ଆମକୁ ପରିବର୍ତ୍ତନ ଆଣିବାକୁ ପଡିବ। ପ୍ରତ୍ୟେକ ସ୍ତରରେ ଆମକୁ ସ୍ୱଚ୍ଛତା ଦରକାର, ଆମକୁ ପାରଦର୍ଶିତା ଦରକାର ପ୍ରତ୍ୟେକ ସ୍ତରରେ। ଆମ ପିଲାମାନଙ୍କୁ ଚାକିରି ଦରକାର, ସେମାନେ ବାହାର ଯିବେ ନାହିଁ ଆଜ୍ଞା। ଏଇଠି ଫ୍ୟାକ୍ଟ୍ରି ସେଟଅପ୍ ହବ, ଏଇଠି ଇଣ୍ଡଷ୍ଟ୍ରି ସେଟଅପ୍ ହବ, ଏଇଠି ଚାକିରି କରିବେ, ମା ବାପାଙ୍କ ପାଖରେ ରହିକି ଚାକିରି କରିବେ, ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। ଆମର ଭଉଣୀମାନଙ୍କ ହାତରେ କାମ ହବ। କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ ହବ ନାହିଁ, ତାଙ୍କ ହାତରେ କାମ ଦରକାର।